ରବିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ବାତ୍ୟା ସୃଷ୍ଟି ହେବାର କୌଣସି ପୂର୍ବାନୁମାନ କରାଯାଇ ନଥିବାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସେ ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଉପକୂଳରେ ମେ 22ରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାରମ୍ଭରେ ଉତ୍ତର-ପୂର୍ବ ଦିଗକୁ ଗତି କରିବ ଏବଂ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଉପରେ ମେ 24ରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବାତ୍ୟା ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇନାହିଁ। କେବଳ ଲୋ ପ୍ରେସର ଫର୍ମ ପରେ ଆମେ ସ୍ପଷ୍ଟ ଭାବରେ କହିବାର ସ୍ଥିତିରେ ରହିବୁ। ଯେହେତୁ ଓଡ଼ିଶାଠାରୁ ଏହି ସିଷ୍ଟମ ଏପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ, ତେଣୁ ପାଣିପାଗ କେନ୍ଦ୍ର କୌଣସି ବିଷୟରେ ପୂର୍ବାନୁମାନ କରିନାହିଁ। ତେଣୁ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମହାନ୍ତି କହିଛନ୍ତି। ଆଇଏମଡି ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ ଏହା କହିଛନ୍ତି ଯେ ନିମ୍ନଚାପ କ୍ଷେତ୍ର ଗଠନ ପାଇଁ ସର୍ତ୍ତ ଅନୁକୂଳ ଅଟେ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଅନେକ ଅଂଶ ବଜ୍ରପାତର କାର୍ଯ୍ୟକଳାପ ଅନୁଭବ କରିବେ। ଓଡ଼ିଶାର କିଛି ଅଂଶରେ ମେ 25ରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମହାନ୍ତି କହିଛନ୍ତି, ଏହା ବାତ୍ୟା ଆସିବାର ମାସ ହୋଇଥିବାରୁ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ସୂଚନା ପାଇବା କ୍ଷଣି ଆମେ ଆମର ପୂର୍ବାନୁମାନ ଜାରି କରିବୁ।